ଆଚ୍ଛା, ତମକୁ ଦିଆହେଇଥିଲା କଣ? ଗାର ଟାଣି ସମ୍ପର୍କ ସ୍ଥାପନ କର। ଆଚ୍ଛା, ସବୁ ପିଲା ଗାର ଟାଣି ପାଇଲ ନା ଟାଣି ପାଇଲନି? କାହାର କାହାର ଭୁଲ ହେଲା କହିଲ? ଆଚ୍ଛା, କଣ କଣ ଦିଆହେଇଛି ଗାର ଟାଣିକି? ନା ଗୋଟେ ଦିଆହେଇଛି ଧର୍ମ ଗ୍ରନ୍ଥର ନାମ, ଧର୍ମର ନାମ, ଉପାସନା ସ୍ଥଳ ଆଉ ଠାକୁର। ଆଚ୍ଛା, ଆମେ ତମକୁ ପରୀକ୍ଷାରେ ସବୁ ଯାକ ଦେଇ ସବୁ ଯାକ ଦବନି, ଗୋଟେ ଗୋଟେକୁ ଦବ, ନହେଲେ ଦିଟା ଦବ କି ନାହିଁ? ତେଣୁ ମୁଁ ତମକୁ ଏପଟ ସେପଟ କରିକି ଦେଇଛି। ଯୋଉ ପିଲାମାନଙ୍କର ଖାତାରେ ଭୁଲ ହେଇଛି ସେମାନେ ଆସିକି ଆଉ ଥରେ କଳାପଟାରେ ଗାର ଟାଣି ଯୋଡ଼ିବେ। ଆସିକି କଣ କରିବେ? ଆଉ ଥରେ ଗାର ଟାଣି ଯୋଡ଼ିବେ। ରିତେଶ ଭୁଲ ହେଇଛି ନା ଶ୍ରେୟାଂଶୁ ଭୁଲ ହେଇଛି? ତମର ଭୁଲ ହେଇଥିଲା? ଆଚ୍ଛା, ବଡ ପାଟିରେ ଧର୍ମଗ୍ରନ୍ଥର ନାମଟା କୁହ।
ଧର୍ମଗ୍ରନ୍ଥର ନାମ।
ଧର୍ମର ନାମ ନା ଧର୍ମଗ୍ରନ୍ଥ ଲେଖା ହେଇଛି?
ଧର୍ମର ନାମ ମୁସଲମାନ। ମୁସଲମାନର ଧର୍ମଗ୍ରନ୍ଥ ନାମ ହେଲା କୋରାନ। କୋରାନର ଉପାସନା ସ୍ଥଳ ମସଜିଦ। ମସଜିଦର ଠାକୁର ଆଲ୍ଲା। ଧର୍ମର ନାମ ବୁଦ୍ଧ।
ବୌଦ୍ଧ।
ବୌଦ୍ଧର ଧର୍ମଗ୍ରନ୍ଥର ନାମ ହେଲା ତ୍ରିପିଟକ। ତ୍ରିପିଟକର ଉପାସନା ସ୍ଥଳ ବୁଦ୍ଧ ବିହାର, ବୌଦ୍ଧ ବିହାର।
ବୌଦ୍ଧ ବିହାର।
ବୌଦ୍ଧ ବିହାରର ଠାକୁର ହେଲା ବୁଦ୍ଧ।
Very good.
ଖ୍ରୀଷ୍ଟିଆନ ଧର୍ମର ନାମ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଧର୍ମଗ୍ରନ୍ଥର ନାମ ବାଇବେଲ। ବାଇବେଲର ଉପାସନା ସ୍ଥଳ ଗିର୍ଜା। ଗିର୍ଜାର ଠାକୁର ହେଲା ଯୀଶୁ ଖ୍ରୀଷ୍ଟ। ହିନ୍ଦୁର ଧର୍ମର ନାମ ହିନ୍ଦୁ। ଧର୍ମ ଗ୍ରନ୍ଥର ନାମ ଗୀତା। ଗୀତାର ଉପାସନା ସ୍ଥଳ ମନ୍ଦିର। ମନ୍ଦିର ଠାକୁର 33 କୋଟି ଦେବତା। ଶିଖ ଧର୍ମର ଧର୍ମ ନାମ ଶିଖ। ଶିଖର ଗ୍ରନ୍ଥ ସାହେବ। ଗ୍ରନ୍ଥ ସାହେବ ଉପାସନା ସ୍ଥଳ ହେଲା ଗୁରୁଦ୍ୱାର। ଗୁରୁଦ୍ୱାରର ଠାକୁର ହେଲେ ୱାହେଗୁରୁ।
Very good. ତମକୁ ଏଥିରୁ ଠାକୁରଟା ପରୀକ୍ଷାରେ ଦବନି। ଠାକୁରଟା ପରୀକ୍ଷାରେ କଣ ହବ? ଦବନି। ତମକୁ ଧର୍ମର ନାମ, ଧର୍ମଗ୍ରନ୍ଥର ନାମ କିମ୍ବା ଉପାସନା ସ୍ଥଳ, ଏ ତିନୋଟି ଜାଗାରୁ ଯେକୌଣସି ଦୁଇଟିର ମିଳନ ଦବ। କେତେଟା ଦବ? ଯେକୌଣସି ଦୁଇଟିର ମିଳନ ଦେଇପାରେ, ନହେଲେ ତ ତିନିଟା ଯାକର ମିଳନ ଦେଇପାରେ। ବହିରେ ତମର ଯେମିତି ଦେଇଛି। କରିପାରିବେ ନା କରିପାରିବନି? ମୁସଲମାନକୁ କାହାକୁ ଟାଣିବା? କାହାକୁ ଟାଣିବା? କୋରାନ। କୋରାନକୁ କାହାକୁ ସମ୍ପର୍କ ସ୍ଥାପନ କରିବା? ମସଜିଦ। ମସଜିଦକୁ କାହାକୁ ସମ୍ପର୍କ ସ୍ଥାପନ କରିବା? ଆଲ୍ଲା। Very good. ତାପରେ ନେକ୍ସଟ କରିବା ବୌଦ୍ଧ। ପଢିକି କର, ପଢିକି। ବୌଦ୍ଧକୁ ନାଁ କହିବୁ। ଧର୍ମର ନାମ ବୌଦ୍ଧ, ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ତ୍ରିପିଟକ। ତାପରେ ଉପାସନା ସ୍ଥଳ ହେଲା ବୌଦ୍ଧ ବିହାର। ଆଚ୍ଛା, ଠାକୁର କିଏ? ବୌଦ୍ଧ ନାଇଁ, ବୁଦ୍ଧ। ବୁଦ୍ଧ। ତାପରେ ଖ୍ରୀଷ୍ଟିଆନ ଧର୍ମର ନାମ ହେଲା ଖ୍ରୀଷ୍ଟିଆନ। ଧର୍ମଗ୍ରନ୍ଥର ନାମ କଣ? ଧର୍ମଗ୍ରନ୍ଥର ନାମ କଣ? ବାଇବେଲ। ଆଚ୍ଛା, ଉପାସନା ସ୍ଥଳ ପୂଜା କରିବାକୁ କୋଉଠିକି ଯିବ? ପୂଜା କରିବାକୁ କୋଉଠିକି ଯିବ? ଗିର୍ଜାକୁ ଯିବ। ଭେରି ଗୁଡ, ଗିର୍ଜା। ଆଚ୍ଛା, ଠାକୁର କିଏ? କୋଉ ଠାକୁରଙ୍କୁ ସେମାନେ ପୂଜା କରନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରନ୍ତି। Very good. ଆଚ୍ଛା, ଧର୍ମର ନାମ ହେଲା କଣ? ହିନ୍ଦୁ। କୋଉଠି କି ଧର୍ମ ଗ୍ରନ୍ଥର ନାମ କଣ? ଗୀତା। ଉପାସନା ସ୍ଥଳ କୋଉଟା?
ମନ୍ଦିର। ଆଚ୍ଛା, କୋଉ ଠାକୁରଙ୍କୁ ପୂଜା କରିବ? ହଁ, ଆମର ଗୋଟିଏ ଠାକୁର କି? ଆମେ ତ ରାତି ପାଇଲେ ପଥରକୁ ବି ପୂଜା କରୁଛେ। ତେଣୁ କାହାକୁ କିଏ ଗଣେଶ, ରାମ, କୃଷ୍ଣ, ଆମର କିଏ ଗୋଟିଏ ଠାକୁର ନାହାନ୍ତି। ତେଣୁ ଆମେ ଗୋଟେ ଠାକୁରଙ୍କ ନାଁ ଲେଖିପାରିବା କି ନାଇଁ। ତେଣୁ ଗଣେଶ, ଜଗନ୍ନାଥ ଇତ୍ୟାଦି 33 କୋଟି ଦେବତା ଆମର ଅଛନ୍ତି। ହେଲା। ହଁ, ତାପରେ ଧର୍ମର ନାମ କଣ? ଶିଖ। ଧର୍ମ ଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। କୋଉଠିକି ଯିବ ପୂଜା କରିବାକୁ? ଉପାସନା ସ୍ଥଳ ଗୁରୁଦ୍ୱାର। ଆଚ୍ଛା, ତା କଣ କହିକି ପୂଜା କରନ୍ତି ସେମାନେ? ୱାହେ ଗୁରୁ। ହେଲା। କାରଣ ମୁସଲମାନଙ୍କୁ କାହା ସହିତ ଟାଣିବା? କୋରାନ। ତୁମେ କୁହନି, ପିଲାମାନେ କୁହନି, ସେ ଟାଣୁ, ଯଦି ଭୁଲ ହେଲା କହିବା। କୋରାନକୁ କାହା ସହିତ ଟାଣିବା? ମସଜିଦ। ମସଜିଦକୁ କାହା ସହିତ ଟାଣିବା? ଆଲ୍ଲା। Very good. Tripitaka, very good. ହଁ, ଭେରି ଗୁଡ। ତାପରେ ବୌଦ୍ଧ ବିହାରକୁ କାହା ସହିତ ଟାଣିବା? ବୁଦ୍ଧ। Very good. ତାପରେ ଖ୍ରୀଷ୍ଟିଆନକୁ କାହା ସହିତ ଟାଣିବା? ବାଇବେଲ। ବାଇବେଲକୁ କାହା ସହିତ ଟାଣିବା? ଗିର୍ଜା। ତାପରେ ଯୀଶୁ ଖ୍ରୀଷ୍ଟ। Very good, clap. ପିଲାଙ୍କ ପାଇଁ ତୁମେ ଗାର ଲିଭେଇ ଦିଅ, ଗାର ଲିଭେଇ ଦିଅ। ଅନ୍ୟ ଜଣେ ପିଲା ଆସିକି କରିବେ ପୁଣି। ତାପରେ ଆଉ କାହାର ଭୁଲ ହେଇଛି? ଆସ। ତମର ଭୁଲ ହେଇଛି? ହଉ, ଚାଲ ଆଉ ଥରେ କର। ମୁସଲମାନକୁ କୋରାନ, କୋରାନକୁ ମସଜିଦ, ମସଜିଦକୁ ଆଲ୍ଲା। ଡାକି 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 ଡାକି। ଧର୍ମ ଗ୍ରନ୍ଥ, ଧର୍ମର ନାମ ବୌଦ୍ଧ। ହଁ, ଧର୍ମ ଗ୍ରନ୍ଥର ନାମ ଡାକି ଡାକି, ବଡ ପାଟିରେ ଡାକିକି ପଢ।
ଉପାସନା ସ୍ଥଳ ବୌଦ୍ଧ ବିହାର।
ବୌଦ୍ଧ ବିହାର।
ଠାକୁର ବୁଦ୍ଧ।
ଠାକୁର ହେଲେ ବୁଦ୍ଧ। ହଁ।
ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ନାମ ବାଇବେଲ।
ବାଇବେଲ।
ବାଇବେଲର ଉପାସନା ସ୍ଥଳ ଗିର୍ଜା।
ଗିର୍ଜା।
ଠାକୁର
ଯୀଶୁ, ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ଧର୍ମର ନାମ ହିନ୍ଦୁ।
ଧର୍ମର ନାମ ହିନ୍ଦୁ।
ହିନ୍ଦୁର ଗୀତା।
ବଡ ପାଟିରେ ଡାକି ଡାକି କୁହ।
ଧର୍ମଗ୍ରନ୍ଥ ନାମ ଗୀତା। ଗୀତାର ଉପାସନା ସ୍ଥଳ ମନ୍ଦିର। ମନ୍ଦିରର ଠାକୁର ଜଗନ୍ନାଥ।
ତାପରେ ନେକ୍ସଟ।
ଧର୍ମଗ୍ରନ୍ଥ ନାମ
ଧର୍ମର ନାମ କୁହ ଆଗ।
ଧର୍ମର ନାମ ଶିଖ।
ଧର୍ମର ନାମ ଶିଖ।
ଧର୍ମଗ୍ରନ୍ଥ ନାମ ଗ୍ରନ୍ଥ ସାହେବ। ଗ୍ରନ୍ଥ ସାହେବର ଉପାସନା ସ୍ଥଳ ଗୁରୁଦ୍ୱାର।
ଗୁରୁଦ୍ୱାର।
ଗୁରୁଦ୍ୱାର ଠାକୁର
ବାହେଗୁରୁ। ଠିକ ହେଲା? ଯାହାର ଭୁଲ ହେଇଛି ଆସ।
ଧର୍ମର ନାମ ମୁସଲମାନ।
ବଡ ପାଟି କରିକି ସବୁ ପଢିବ।
ଧର୍ମର ନାମ ମୁସଲମାନ। ଧର୍ମ ମୁସଲମାନ ଧର୍ମଗ୍ରନ୍ଥ କୋରାନ। କୋରାନ ଧର୍ମଗ୍ରନ୍ଥ ମସଜିଦ।
ଆରେ ପିଲାମାନେ, କାହିଁ ପାଟି କରୁଛ? ହଁ।
ମସଜିଦ।
ମଟା ଠିକରେ ଲେଖିଦେ, ମଟା ଠିକରେ ଲେଖିଦେ, ମଟା। ହଁ, ମସଜିଦ। ହଁ।
ମସଜିଦର ଠାକୁର ଆଲ୍ଲା।
ଆଲ୍ଲା। Very good.
ବୌଦ୍ଧର ଧର୍ମଗ୍ରନ୍ଥ ନାମ ତ୍ରିପିଟକ।
ତ୍ରିପିଟକ। ଯିଏ ପାଟି କରୁଛ ତାକୁ ଡାକିବି ପଛେ କରିବାକୁ କଳାପଟାରେ।
ତ୍ରିପିଟକର ସ୍ଥଳ ହେଉଛି ବୌଦ୍ଧ ବିହାର।
ବୌଦ୍ଧ ବିହାର। ତାପରେ?
ବୌଦ୍ଧ ବିହାର ଠାକୁର ବୁଦ୍ଧ।
ବୁଦ୍ଧ, ଭେରି ଗୁଡ।
ଖ୍ରୀଷ୍ଟାନର ଧର୍ମଗ୍ରନ୍ଥର ନାମ ବାଇବେଲ।
ବାଇବେଲ, ବାଇବେଲ।
ବାଇବେଲ ଉପାସନା ସ୍ଥଳ ଗିର୍ଜା।
ଗିର୍ଜା।
ଗିର୍ଜାର ଠାକୁର ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ, ଭେରି ଗୁଡ।
ହିନ୍ଦୁର ଧର୍ମଗ୍ରନ୍ଥ ନାମ ଗୀତା।
ଗୀତା।
ଗୀତାର ଉପାସନା ସ୍ଥଳ ମନ୍ଦିର।
ମନ୍ଦିର।
ମନ୍ଦିର ଠାକୁର ଜଗନ୍ନାଥ, ଗଣେଶ ଇତ୍ୟାଦି 33 କୋଟି।
33 କୋଟି ଦେବତା। ତାପରେ?
ଶିଖର ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ।
ଗ୍ରନ୍ଥ ସାହେବ।
ଗ୍ରନ୍ଥ ସାହେବର ଉପାସନା ସ୍ଥଳ ଗୁରୁଦ୍ୱାର। ଗୁରୁଦ୍ୱାର ଠାକୁର ୱାହେଗୁରୁ।